ଉପମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଚାକିରି କରାଇଦେବେ କହିଥିଲେ, ଆଉ ଟଙ୍କା ମାଗି ଠକୁଥିବା ଯୁବକକୁ ଏବେ ଗିରଫ କରିଛି ପାଟଣାଗଡ଼ ପୋଲିସ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଇ ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ଟଙ୍କା ଠକୁଥିବା ଅଭିଯୋଗରେ ପାଟଣାଗଡ଼ ଥାନା ବିଲେଇସାଥୀ ଗାଁର ବୁଦ୍ଧଦେବ ସାହୁ ଆଉ ସାଲେପାଲି ଗାଁର ସୁଶୀଲ କୁମାର ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ।
ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ, ଭିଲେଜ ବିଲେଇ ସାଥୀ, ଆଉ ସୁଶୀଲ କୁମାର ରାଓ, ସନ୍ ଅଫ୍ ଜଗନ୍ନାଥ ରାଓ ଅଫ୍ ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବୁ ବୋଲି ଡେପୁଟି ସିଏମ୍ଙ୍କର ପିଏ ଆଉ ଓଏସ୍ଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଏଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସ୍ଡି ଅଛି ଆଉ ପିଏ ଅଛି ବୋଲିକିରି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ଦେଇଥିଲେ। ଆଉ ତାଙ୍କୁ ଆମେ ଜଣାପଡ଼ିବାର ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ବୁଦ୍ଧଦେବ ସାହୁ, ସୁଶୀଲ କୁମାର ରାଓ ଉପମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ କହି ଚାକିରି କରାଇଦେବା ନାଁରେ ତିନି ଜଣଙ୍କଠାରୁ 2,10,000 ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ନିଜ ଆଡୁ ପାଟଣାଗଡ଼ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବଂ ଯେ ନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ନିଜକୁ କେନ୍ଦ୍ରମନ୍ତ୍ରୀଙ୍କର ପୁତୁରା ତ ଆଉ କେହି କେନ୍ଦ୍ରମନ୍ତ୍ରୀଙ୍କ ପାଖ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ଏମିତି ଅନେକ କହି ଲୋକଙ୍କୁ ଚୂନ ଲଗାଉଛନ୍ତି। ତେବେ ମେରିଟ୍ରେ ଚାକିରି କରନ୍ତୁ, ନହେଲେ ଯେଉଁ ଟଙ୍କା ଅନ୍ୟମାନଙ୍କୁ ଚାକିରି ପାଇଁ ଦେଉଛନ୍ତି ସେଇ ଟଙ୍କାରେ ବ୍ୟବସାୟ କରନ୍ତୁ। ହେଲେ ଏଭଳି ଲୋକଙ୍କୁ ଟଙ୍କା ଦେଇ ଠକାମିରେ ନ ପଡ଼ିବା ପାଇଁ ଅନୁରୋଧ କରୁଛୁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।